ଦିନ 2012 ମସିହାରେ ସମ୍ବଲପୁର ଏୟାରରେ ନେଇ ଭର୍ତ୍ତି କରିଥିଲି ମୁଁ।
ପହଞ୍ଚି ସାରିଛି ଶହୀଦ ଓଡ଼ିଆ ଯବାନ ସରୋଜଙ୍କ ପାର୍ଥିବ ଶରୀର। ଆଉ ଦୌଡ଼ି ଯାଇଛନ୍ତି ବଡ଼ ଭାଇ ମନୋଜ। ଆଖି ଆଗରେ ନିଜ ସାନ ଭାଇର ପାର୍ଥିବ ଶରୀରକୁ ଦେଖି ସହିପାରୁନାହାନ୍ତି। ଆଉ ପାଖକୁ ପାଖକୁ ଯାଇ ଫୁଲ ଅର୍ପଣ କରିବା ସହିତ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି, କିନ୍ତୁ ମଥା ଉପରକୁ ହାତ ଟେକି ସ୍ୟାଲ୍ୟୁଟ୍ ମାରୁଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ, ଛାତି ଫାଟି ଯାଉଛି ଦୃଶ୍ୟ। ତଥାପି ଛାତିରେ ଦମ୍ଭ ଧରି ଭାଇ ଭାଇକୁ ଏଭଳି ବିଦାୟ ଦେଉଛି। ହଁ ଆଜ୍ଞା, ଏ ହେଉଛନ୍ତି ଯବାନ ସରୋଜଙ୍କ ବଡ଼ ଭାଇ, ଯିଏକି ଘରେ ବସି ହଠାତ୍ ଟିଭିରେ ଦେଖିଥିଲେ 23 ଯବାନଙ୍କ ଭିତରେ ଭାସି ଯାଇଛି ସାନ ଭାଇ ସରୋଜ। ଆଉ ପରିବାରରେ ସମସ୍ତେ ଚିତ୍କାର କରି କାନ୍ଦିଥିଲେ। ଆଉ ତାପରେ ପରେ ଆସିଥିଲା ଭିଡ଼ିଓ କଲ୍। ଆଉ ଯବାନ ଭାଇ ସରୋଜଙ୍କ ଶରୀରକୁ ଚିହ୍ନଟ କରିବାକୁ ପରିବାର ଲୋକକୁ କୁହାହେଇଥିଲା। ଆଉ ପରିବାର ଲୋକେ ଯେତେବେଳେ ଜାଣିଲେ ଯେ ସରୋଜ ଆଉ ଏ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି, ସ୍ତ୍ରୀ, ବାପା, ମା, ଭାଇ ସମସ୍ତେ ଚଟାଣରେ ଗଡ଼ି କାନ୍ଦିଲେ। ଆଉ ଆଜି ପହଞ୍ଚିଛି ପାର୍ଥିବ ଶରୀର। ଆଉ ଦୌଡ଼ି ଆସିଛି ବଡ଼ ଭାଇ ମନୋଜ। ଆଉ ଏଭଳି ସାନ ଭାଇକୁ ଲୁହ ଭିଜା ଆଖିରେ ସ୍ୟାଲ୍ୟୁଟ୍ କରୁଛନ୍ତି। ଏ ଦୃଶ୍ୟକୁ ପାଖରେ ଥିବା ସମସ୍ତେ ଦେଖି କାନ୍ଦି ପକାଇଛନ୍ତି। ହଁ ଆଜ୍ଞା, ଅତି ହୃଦୟ ବିଦାରକ ଦୃଶ୍ୟ। 8 ମାସ ତଳେ ବିବାହ କରିଥିଲେ ସରୋଜ, ଆଉ 2012 ଠାରୁ ଯବାନ ଭାବେ କାର୍ଯ୍ୟ କରୁଥିଲେ। ସିକିମର କାଳ ବନ୍ୟା ଏମିତି ଭସାଇ ନେବ, ଜୀବନ ଚାଲିଯିବ, କେବେ ଆଶା ବାନ୍ଧିନଥିଲେ। ବନ୍ୟା ଆସିବା ଆଗରୁ ଘରକୁ ଫୋନ୍ କରିଥିଲେ, ନିଜ ପତ୍ନୀଙ୍କ ସହିତ କଥା ହୋଇଥିଲେ। କହିଥିଲେ, ବର୍ଷା ହେଉଛି, ଆମେ ଏଇଠି ଅଛୁ, ବର୍ଷା ଛାଡ଼ିଲେ ଆମେ କ୍ୟାମ୍ପକୁ ଯିବୁ, ଆଉ ସେଇଠୁ ମୁଁ ତୁମକୁ ପୁଣି ଥରେ କଲ୍ କରିବି। ହେଲେ ବର୍ଷା ଆଉ ଛାଡ଼ିବ କ'ଣ, ଆସିଥିଲା ପ୍ରଳୟଙ୍କାରୀ ବନ୍ୟା, ଆଉ ଆର୍ମିର 4ଟି ଗାଡ଼ି ଭାସି ଯାଇଥିଲା। ସେ ଭିତରେ ଥିଲେ ଯବାନ ସରୋଜ, ଯିଏକି ସବୁଦିନ ପାଇଁ ଶହୀଦ ହୋଇଗଲେ। ଆଉ କାନ୍ଦି କାନ୍ଦି ଆଜି ସାନ ଭାଇକୁ ଆଜି ପୁଷ୍ପ ଅର୍ପଣ କରିବା ସହିତ ମଥା ଉପରକୁ ହାତ ଟେକି ସେଲ୍ୟୁଟ୍ ମାରୁଛି ବଡ଼ ଭାଇ। ଲୁହ ଯେତିକି, ଆଜି ଗର୍ବ ବି ସେତିକି। ଏ ଦେଶ ପାଇଁ ଭାଇର ଜୀବନ ଯାଇଛି।
ଗର୍ବିତ ବି ଅଛି, ତଥାପି ବହୁତ ଦୁଃଖ ବି ଲାଗୁଛି, କାରଣ ଦିନ 2012 ମସିହାରେ ସମ୍ବଲପୁର ଏୟାରରେ ନେଇ ଭର୍ତ୍ତି କରିଥିଲି ମୁଁ। ଆଜି ଶେଷ ସମୟରେ ବି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି, ବହୁତ ଦୁଃଖର ବିଷୟ। ଆସିଥିଲୁ ଏବେ ଅଗଷ୍ଟ ମାସରେ ଭାଇ ଆସିଥିଲା, ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀମାନେ ବି ଆସିଥିଲେ, ସମସ୍ତ ପରିବାର। ଘଟଗାଁ ତାରିଣୀଙ୍କ ନିକଟରେ ଆମର ମାନସିକ ଥିଲା, ପରିବାର ତରଫରୁ ଯାଇକିନା ବି ମାନସିକ ପୂରଣ କରିକିନା ଆସିଥିଲୁ। ଆଉ ଯାଇ କିଛି ଘରର କାମ ଅଛି ତାକୁ କରିଦେବା। ଏସବୁ ବାପା ଯାହା ଥିଲେ ଆଜି ସବୁ ଗାଁରେ ସବୁ ଫଟୋ ଫଟୋ ଦେଖିକିନା ସେ ପୁରା ପାଗଳ ଭଳି ହେଇଯାଇଛନ୍ତି, କିଛି ବି ଆଉ ତାଙ୍କର ମନେ ପଡ଼ୁନି। ମୋ ପୁଅକୁ ଫୋନ୍ ଲଗାଅ, ମୁଁ କଥା ହେବି।
ତେବେ ଏହାପରେ ସ୍ୱତନ୍ତ୍ର କରିଡର ଭିତରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯିବାର ବ୍ୟବସ୍ଥା କରାଯାଇଛି। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶହୀଦ ସରୋଜଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବାର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ କେନ୍ଦୁଢିପ ଗାଁକୁ ମଧ୍ୟ ନିଆଯିବ। କାରଣ ଜନ୍ମମାଟିର ସବୁ ଲୋକେ ଆଜି ଅପେକ୍ଷା କରିଛନ୍ତି, ପୁଅ ଶହୀଦ ହୋଇ ଗାଁକୁ ଫେରୁଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।